ନମସ୍କାର, ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିଯିବା ପବିତ୍ର କାର୍ତ୍ତିକ ମାସର ବୋଇତ ବନ୍ଦାଣ ଯାତ୍ରା।
ପବିତ୍ର ବୋଇତ ବନ୍ଦାଣର ପର୍ବ ଓଡ଼ିଆ ଜାତିର ଓଡ଼ିଆ ପୁଅର ପର୍ବ ହୋଇଥାଏ। ଏହି ପର୍ବ ନୟାଗଡ଼ ଓଲ୍ଡ ଟାଉନଠାରେ ଅନୁଷ୍ଠିତ ହୋଇଯାଇଛି ବୋଇତ ବନ୍ଦାଣ ଯାତ୍ରା ଉତ୍ସବ। ଏହି ବୋଇତ ବନ୍ଦାଣ ପର୍ବ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ନେତୃତ୍ୱରେ ଏହି ଉତ୍ସବଟି ଅନୁଷ୍ଠିତ ହୋଇ ଆସୁଅଛି ପ୍ରତିବର୍ଷ। ତେବେ ଏହି ପର୍ବଟି ନୟାଗଡ଼ ସହରର ଜନସାଧାରଣଙ୍କ ପାଇଁ କାର୍ତ୍ତିକ ମାସର ସବୁଠାରୁ ବଡ଼ ପର୍ବ ହୋଇଥାଏ। ଏହି ବୋଇତ ବନ୍ଦାଣ ପର୍ବରେ ଅଧିକରୁ ଅଧିକ ଜନସମାଗମ ହୋଇଥାଏ। ବୋଇତ ବନ୍ଦାଣ ପର୍ବରେ ସାଧବ ପୁଅର ବୋଇତକୁ ନେଇ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ଜନସାଧାରଣ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ଆନନ୍ଦର ସହ ଦେଖିଥାନ୍ତି। ଏହି ବୋଇତ ବନ୍ଦାଣ ପର୍ବରେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍, ଏସ୍ପି, ପିଡି ଓ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଏବଂ ମ୍ୟୁନିସିପାଲିଟିର ସମସ୍ତ କାଉନସିଲରଙ୍କ ସହ ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ସହିତ ନୟାଗଡ଼ର ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏଥିସହ ଏହି ଉତ୍ସବରେ ଫିଲ୍ମ ଜଗତର ଲୋକପ୍ରିୟ ଅଭିନେତା ଆକାଶ ଦାସ ନାୟକ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ ଉପସ୍ଥିତ ରହିଥିଲେ। ତେବେ ଦର୍ଶକମାନଙ୍କୁ ଅଭିନେତା ଆକାଶ ଦାସ ଗୀତ ଗାଇ ଶୁଣାଇଥିଲେ।
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ ଡ୍ୟାନ୍ସ କରି ଦର୍ଶକଙ୍କ ମନରେ ଉତ୍ସାହ ଭରି ଦେଇଥିଲେ। ଦର୍ଶକମାନେ ମଧ୍ୟ ଏଲିନାଙ୍କ ସହ ଡ୍ୟାନ୍ସ ତାଳେ ତାଳେ ଝୁମି ଯାଇଥିଲେ। ପରିଶେଷରେ ସାଗର ପୋଖରୀରେ ବୋଇତ ଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ବୋଇତରେ ବିଧାୟକଙ୍କ ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ଅଭିନେତା ଆକାଶ ଦାସ ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ ବୋଇତ ଯାତ୍ରା କରିଥିଲେ। ଏହି ବୋଇତ ଯାତ୍ରାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଭିଡ଼ ଜମିଥିଲା। ଏହି ନୟାଗଡ଼ ବୋଇତ ଯାତ୍ରା ଜନସାଧାରଣଙ୍କ ମଧ୍ୟରେ ବେଶ ଉତ୍ସାହ ଆଣିଦେଇଥିଲା।
ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦେଇ ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।